ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଲେସନ୍ 8ର follow up lesson The Pencil Story ଏଇ ଷ୍ଟୋରିଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତାହେଲେ କ'ଣ ପଢ଼ିବା? ଦି ପେନସିଲ୍ ଷ୍ଟୋରି। ତ ଏହା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ଏ ମଗ୍ ଫର୍ ମହାତ୍ମା ନା, ସେ ବିଷୟଟିକୁ ପଢ଼ିଥିଲେ। ତ ତୁମେମାନେ ଯଦି ସେ ବିଷୟଟିକୁ ଦେଖିନ ବା ସେ ଭିଡ଼ିଓଟିକୁ ଦେଖିନ, ମୁଁ ତାର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ସେ ଭିଡ଼ିଓଟିକୁ ଲିଙ୍କରେ କ୍ଲିକ୍ କରିକି ମଧ୍ୟ ଦେଖିପାରିବ, ହେଲା। ତ ଚାଲ ଆଜି ଆମେ ଦି ପେନସିଲ୍ ଷ୍ଟୋରି ପଢ଼ିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତ ଦେଖ, ଆରମ୍ଭ କରିବା ତାହେଲେ ବିଷୟଟି। Once Gandhi lost a small pencil. He asked the members of his ashram to look for it, but they brought a new pencil for him. Gandhi did not like this. He said, "I want the old, the small one that was lost." And he was very happy when his men searched for it and brought him the old small pencil. ତାହେଲେ କ'ଣ ହେଇଛି ଶୁଣ ତାହେଲେ। Once Gandhi lost a small pencil. ତ ପିଲାମାନେ ପେନସିଲ୍ ତ ଦେଖିଛ ନା? ଏଇ ଯେଉଁ ଚିତ୍ରରେ ଦେଖ, ଏଇଟା ଗୋଟେ ଏଇଭଳିଆ ଗୋଟେ ଛୋଟ ପେନସିଲ୍ ହେଲା। ତ ଥରେ କ'ଣ ହେଇଛି ନା ଗାନ୍ଧିଜୀ ଗୋଟେ ଛୋଟ ପେନସିଲ୍ ହଜେଇ ଦେଲେ। ତ ଏଇ ପେନସିଲ୍ଟା ଦେଖିପାରୁଛ? ତ ତୁମେ ମାନେ ଏଇଭଳିଆ ପେନସିଲ୍ ୟୁଜ୍ କର? ତ ଗାନ୍ଧିଜୀ ଥରେ କ'ଣ ହେଇଛି ନା ସେ ଯେଉଁ ଲେଖାଲେଖି କରୁଥିଲେ, ତ ପେନସିଲ୍ଟା ଲେଖି ଲେଖି ଛୋଟ ହେଇଯାଇଥିଲା ଏଇଭଳିଆ। ତ ସେଇ ଛୋଟ ପେନସିଲ୍ଟା ତାଙ୍କ ଦ୍ୱାରା ହଜିଗଲା ଥରେ, ହେଲା। ତ ସେ ହଜେଇ ଦେଲେ। He asked the members of his ashram to look for it. ତ ସେ ତାଙ୍କର ଆଶ୍ରମବାସୀମାନଙ୍କୁ ସେଇ ପେନସିଲ୍ଟିକୁ ଖୋଜିବା ପାଇଁ କହିଲେ। But they brought a new pencil for him. କିନ୍ତୁ ସେମାନେ କ'ଣ କଲେ ନା ତାଙ୍କ ପାଇଁ ଗୋଟେ ନୂଆ ପେନସିଲ୍ ଆଣିଦେଲେ, ହେଲା। ତ ବ୍ରଟ୍ ମାନେ କ'ଣ ନା ଆଣିବା, ହେଲା। ତ ଏ ନ୍ୟୁ ହେଉଛି ନୂଆ ପେନସିଲ୍। ତ ସେମାନେ ଆଉ ଏକ ନୂଆ ପେନସିଲ୍ ତାଙ୍କ ପାଇଁ ଆଣିଦେଲେ। Gandhi did not like this. Gandhi ଏହାକୁ ପସନ୍ଦ କଲେ ନାହିଁ। ଲାଇକ୍ ମାନେ କ'ଣ? ପସନ୍ଦ। Did not like ମାନେ ପସନ୍ଦ କଲେ ନାହିଁ, ହେଲା। ତ ଗାନ୍ଧୀ ସେଇ ଯେଉଁ ଆଶ୍ରମବାସୀ ମାନେ ତାଙ୍କ ପାଇଁ ଆଉ ଗୋଟେ ନୂଆ ପେନସିଲ୍ ଆଣିଦେଲେ, ତ ସେଇଟା ଗାନ୍ଧିଜୀ ପସନ୍ଦ କଲେ ନାହିଁ। He said, "I want the old, the small one that was lost." ତାହେଲେ ସେ କହିଲେ, ହି ସେଡ୍, ସେ କହିଲେ, I want the old, ମୁଁ ସେହି ପୁରୁଣା ପେନସିଲ୍ ଯୋଉଟାକି ଏକ ଛୋଟ ଥିଲା ଏବଂ ହଜି ଯାଇଥିଲା ତାକୁ ହିଁ ଚାହୁଁଛି। ବୁଝିପାରିଲ? ତାହେଲେ ଗାନ୍ଧିଜୀ କ'ଣ କହିଲେ ନା I want the old, ମୁଁ ସେଇ ପୁରୁଣା ପେନସିଲ୍ଟିକୁ ଯୋଉଟାକି ଛୋଟ ହେଇଯାଇଥିଲା ଏବଂ ୱାଜ୍ ଲଷ୍ଟ, ଲଷ୍ଟ ମାନେ କ'ଣ? ହଜିଯିବା। ତ ହଜିଯାଇଛି ସେଇ ପୁରୁଣା ପେନସିଲ୍ଟାକୁ ହିଁ ଚାହେଁ ବୋଲି ଗାନ୍ଧିଜୀ କହିଲେ। And he was very happy when his men searched for it and brought him the old small pencil. ଏବଂ ସେ ଭାରି ଖୁସି ହୋଇଗଲେ। And he was very happy, and ଏବଂ he was very happy, ସେ ଭାରି ଖୁସି ହୋଇଗଲେ। When ଯେତେବେଳେ, his men searched ମାନେ ତାଙ୍କର ଲୋକମାନେ ଖୋଜିଲେ କ'ଣ, for it and brought him the old small pencil. ତ ତାଙ୍କର ଯେଉଁ ଲୋକମାନେ ଖୋଜିଲେ ଏବଂ ତାକୁ ଆଣି ସେ ପୁରୁଣା ଛୋଟ ପେନସିଲ୍ଟିକୁ ଦେଲେ। ତ ସେ ପେନସିଲ୍ଟିକୁ ପାଇକି ଗାନ୍ଧିଜୀ ବହୁତ ଖୁସି ହେଇଗଲେ, ହେଲା। ତାପରେ ଦେଖ କ'ଣ ହେଲା। This is what Arun Gandhi, his grandson, says about a similar incident in his life. "Once I lost my pencil." ତ କ'ଣ ହେଇଛି ଦେଖ। This is what Arun Gandhi, his grandson, says about a similar incident in his life. ତାହେଲେ ତାଙ୍କର ନାତି ଅରୁଣ ଗାନ୍ଧୀ, ହେଲା। ତ ଗ୍ରାଣ୍ଡସନ୍ ହେଉଛି ନାତି, ହେଲା, ତାଙ୍କ ପୁଅର ପୁଅ ଯାହାକୁ କୁହାଯାଏ, ହେଲା। ତ ନାତି, ପୁଅର ପୁଅ କିମ୍ବା ଝିଅର ପୁଅ ତାକୁ ନାତି କୁହାଯାଏ ନା। ତ this is what Arun Gandhi, Arun Gandhi ହେଉଛି ତାଙ୍କର ନାତି। ତ ତାଙ୍କର ନାତି ଅରୁଣ ଗାନ୍ଧୀ ତାଙ୍କ ଜୀବନରେ ସେହି ଏକ ପ୍ରକାର ଘଟଣା ବିଷୟରେ ଏହି କଥା କହିଥିଲେ, ହେଲା। ତ ଗୋଟେ ତାଙ୍କ ସହିତ ମଧ୍ୟ ସେଇ ସମାନ ଘଟଣା, ସିମିଲାର ହେଉଛି ସମାନ ବା ଏକା ପ୍ରକାରର, ଇନସିଡେଣ୍ଟ ହେଉଛି ଘଟଣା, ଇନ୍ his life, ତ ତାଙ୍କ ଜୀବନରେ ଘଟିଥିବା।
ଗୋଟେ ସେ ଏକା ପ୍ରକାରର ଘଟଣା ବିଷୟରେ କହିଥିଲେ। Once I lost my pencil. ଥରେ ମୁଁ ମୋ ପେନସିଲ୍ ହଜାଇଦେଲି। ହେଲା, ସେ କ'ଣ କହୁଛନ୍ତି? ୱାନ୍ସ, ଥରେ, I lost my pencil, ମୁଁ ମୋର ପେନସିଲ୍ ହଜାଇଦେଲି। I was then studying in a school. ମୁଁ ସେତେବେଳେ ଗୋଟେ ସ୍କୁଲରେ ପଢ଼ୁଥିଲି। I was then studying in a school. ହେଲା, ଷ୍ଟଡିଂ ମାନେ କ'ଣ? ପଢ଼ୁଥିଲି। ହେଲା, ତ ମୁଁ ସେତେବେଳେ ଗୋଟେ ସ୍କୁଲରେ ପଢ଼ୁଥିଲି। When I asked my grandfather to give me a new pencil, he asked, "Where is your old one I gave you?" ହେଲା, ତ ଯେତେବେଳେ ମୁଁ ମୋର ଜେଜେବାପାଙ୍କୁ ଗୋଟେ ନୂଆ ପେନସିଲ୍ ଦେବାକୁ କହିଲି, ସେ ପଚାରିଲେ, ମୁଁ ତୁମକୁ ଦେଇଥିବା ପୁରୁଣାଟି ବା ପୁରୁଣା ପେନସିଲଟି କେଉଁଠି ଅଛି? ହେଲା, ତ ସେ କ'ଣ କହିଲେ ଦେଖ, when I asked my grandfather, when I asked ମାନେ ମୁଁ ଯେତେବେଳେ କହିଲି, ମାଇ ଗ୍ରାଣ୍ଡଫାଦର, ଗ୍ରାଣ୍ଡଫାଦର କିଏ? ଜେଜେବାପା। ହେଲା, ମୁଁ ମୋ ଜେଜେବାପାଙ୍କୁ ଯେତେବେଳେ to give me a new pencil, ତ ମୋତେ ଆଉ ଗୋଟେ ନୂଆ ପେନସିଲ୍ ଦେବା ପାଇଁ କହିଲି, ହି ଆସ୍କଡ, ସେ କହିଲେ, "Where is your old one I gave you?" ତ ମୁଁ ତୁମକୁ ଯେଉଁ ଗୋଟେ ପେନସିଲ୍ ଦେଇଥିଲି, ସେଇ ପୁରୁଣା ପେନସିଲ୍ଟି କୁଆଡ଼େ ଗଲା ବା କେଉଁଠି ଅଛି? I said I lost it. ମୁଁ କହିଲି ମୁଁ ଏହା ହଜାଇ ଦେଇଛି। ହେଲା, ତ "Go back and look for it," my grandfather said. ତ ମୋ ଜେଜେବାପା କହିଲେ, ଯାଅ ଏବଂ ତାକୁ ଖୋଜ। ବୁଝିପାରିଲ? ଗୋ ବ୍ୟାକ୍ ମାନେ କ'ଣ? ଫେରିଯାଅ। ହେଲା, ଫେରିଯାଅ ଏବଂ ଲୁକ୍ ଫର୍ ଇଟ୍, ଏବଂ ସେ ପେନସିଲଟାକୁ ପୁଣି ଥରେ ଖୋଜ ବୋଲି ମୋ ଜେଜେବାପା କହିଲେ। I then said, "It is very dark, grandfather." ତ ତାପରେ ମୁଁ କହିଲି, ଦେନ୍ I shed, ହେଲା, I then shed, ମୁଁ ତାପରେ କହିଲି ଯେ "It is very dark, grandfather." ଯେ ଜେଜେବାପା, ବହୁତ ଅନ୍ଧାର ହୋଇଛି। ହେଲା, "I will not be able to find it in the darkness." ମୁଁ ଏହାକୁ ଅନ୍ଧାରରେ ପାଇବି ନାହିଁ ବା ମାନେ ଖୋଜିବାକୁ ଏବୁଲ୍ ମାନେ କ'ଣ? ସମର୍ଥ। ମୁଁ ପାଇବାକୁ ସମର୍ଥ ହେବି ନାହିଁ ବୋଲି କହୁଛନ୍ତି। ହେଲା, but my grandfather did not give in. ହେଲା, କିନ୍ତୁ ମୋ ଜେଜେବାପା ଛାଡ଼ିଲେ ନାହିଁ। ହେଲା, ସେ ମୋତେ ଛାଡ଼ିଲେନି ଯେ କହିଲେ ତୁ ସେଇ କ'ଣ ତମେ ସେଇ ପୁରୁଣା ପେନସିଲଟାକୁ ହିଁ ଖୋଜ। He said, "Take this torch light and look for it." ସେ କହିଲେ, ଏଇ ଟର୍ଚ୍ଚଟିକୁ ନିଅ ଏବଂ ସେ ପେନସିଲଟାକୁ ଖୋଜ ବୋଲି କହିଲେ। ହେଲା, I took the torch light, searched for the pencil and got it. ମୁଁ ସେଇ ଟର୍ଚ୍ଚକୁ ନେଲି, ପେନସିଲକୁ ଖୋଜିଲି ଏବଂ ତାକୁ ପାଇଲି ବୋଲି ସେ କହିଲେ। I took the torch light, took the torch light ମାନେ ମୁଁ ଟର୍ଚ୍ଚ ଲାଇଟ୍କୁ ନେଲି, ସାର୍ଚଡ ଫର୍ the pencil, ପେନସିଲକୁ ଖୋଜିଲି, ହେଲା, and got it, ଏବଂ ପାଇଗଲି ବୋଲି କହିଲେ। ହେଲା, just not with pencil, Gandhiji did not want to waste anything. ତ କେବଳ ସେ ପେନସିଲ୍ ବୋଲି ନୁହେଁ, ହେଲା, ଜଷ୍ଟ not with pencil, ତ ଏଇ ପେନସିଲଟା ହଜି ଯାଇଥିଲା ବୋଲି ନୁହଁ ବା ଏଇ ପେନସିଲ୍ କଥା କେବଳ ନୁହଁ ନା, Gandhiji did not want to waste anything, କୌଣସି ଜିନିଷ ନଷ୍ଟ କରିବାକୁ ସେ ଚାହୁଁନଥିଲେ। ହେଲା, ୱେଷ୍ଟ ମାନେ କ'ଣ? ନଷ୍ଟ କରିବା ଯେଉଁଟା, ଏନିଥିଙ୍ଗ ମାନେ କୌଣସି ଜିନିଷ ନଷ୍ଟ କରିବାକୁ ଚାହୁଁନଥିଲେ। He wrote letters on the back side of old letters. ତାହେଲେ ସେ କ'ଣ କରୁଥିଲେ ନା ସେ ପୁରୁଣା ଚିଠିର ପଛପଟେ ଚିଠି ସବୁ ଲେଖୁଥିଲେ। ହେଲା, ହି ରୋଟ୍ ଲେଟର୍ସ, ରୋଟ୍ ମାନେ ଲେଖୁଥିଲେ, କ'ଣ ନା ଲେଟର ଚିଠି, କେଉଁଠି ନା ଅନ୍ the back side ମାନେ ପଛପଟେ, ଅଫ୍ ଓଲ୍ଡ ଲେଟର୍ସ ମାନେ ପୁରୁଣା ଚିଠିର ପଛପଟେ ସେସବୁ ପୁଣି ଥରେ ଚିଠି ଲେଖୁଥିଲେ। He made notes on the back side of old bills. ତାହେଲେ ସେ ପୁରୁଣା ରସିଦ ପଛପଟେ ସବୁ ଟିପାଟିପି କରୁଥିଲେ ବା କିଛି ଯଦି ନୋଟ୍ସ କିଛି ମନେ ରଖିବାର ଅଛି, ସେଇଭଳିଆ ସେ କ'ଣ କରୁଥିଲେ ନା ଯେଉଁ ଆମର ଇଲେକ୍ଟ୍ରିକ୍ ବିଲ୍ କିମ୍ବା ଯେକୌଣସି ବିଲ୍ ଯେଉଁ ମିଳେ, ଦୋକାନକୁ ଗଲେ ଯେମିତି ବିଲ୍ ଦିଆଯାଏ, ହେଲା, ସେଇଭଳିଆ ଯେକୌଣସି ରସିଦ ପଛପଟେ ସେ ଏସବୁ ଲେଖୁଥିଲେ। This was also true of time. ହେଲା, ସମୟକ୍ରମେ ଏହା ମଧ୍ୟ ସତ୍ୟ ଥିଲା। He was very punctual and never wasted a minute or even a second. ସେ ଖୁବ୍ ସମୟାନୁବର୍ତ୍ତୀ ଥିଲେ। ପାଙ୍କ୍ଚୁଆଲ ମାନେ କ'ଣ? ସମୟାନୁବର୍ତ୍ତୀ ମାନେ ଠିକ୍ ସମୟରେ ସବୁ କାମ କରୁଥିଲେ। ମୋର ଏଇ ଜାଗାରେ 10ଟାରେ ପହଞ୍ଚିବାର ଅଛି, ତ ମୁଁ ଠିକ୍ 10ଟା କିମ୍ବା 1 ମିନିଟ୍ ଆଗରୁ ଯାଇକି ସେ ପହଞ୍ଚିଯିବେ, କିନ୍ତୁ ଲେଟ୍ କରୁନଥିଲେ। And never wasted a minute or even a second. ଏବଂ ଗୋଟେ ମିନିଟ୍ ଏପରିକି ଗୋଟେ ସେକେଣ୍ଡ ମଧ୍ୟ ନଷ୍ଟ କରୁନଥିଲେ। ତ ଆମେ ଯେବେ ଏମିତି କ'ଣ ଏବେ ସବୁ ପିଲାମାନେ କ'ଣ କରୁଛ? ସବୁ ମୋବାଇଲ ଦେଖି ଦେଖି ଦିନସାରା। ଏବେ ଛୁଟିରେ ତୁମେମାନେ ସବୁ କ'ଣ କରୁଛ କହିଲ ଦେଖି?
ଦିନ ସାରା ନିଶ୍ଚିତ ଭାବରେ ମୋବାଇଲ ଦେଖୁଥିବ, ମୋବାଇଲରେ ଗେମ୍ ଖେଳୁଥିବ, କାର୍ଟୁନ ଦେଖୁଥିବ। କିନ୍ତୁ ଗାନ୍ଧିଜୀ କ'ଣ କରୁଥିଲେ ନା ସେ ତାଙ୍କ ଜୀବନର ଗୋଟିଏ ମିନିଟ୍, ଏମିତିକି ଗୋଟେ ସେକେଣ୍ଡ ମଧ୍ୟ ନଷ୍ଟ କରୁନଥିଲେ। କ'ଣ ପାଇଁ ନା ସମୟ ଥରେ ଆସେ, ହେଲା। ଏଇ ସମୟ ଥରେ ଆସିଲା ପରେ ଆଉ ସେକେଣ୍ଡ ଥର ଆସିବ କି? ଯେଉଁଟା ବିତି ଯାଇଛି ତୁମେ ଆଉ ତାକୁ ପାଇବ? ତାକୁ ଆଉ କେବେ ବି ପାଇବା ନାହିଁ। ତ ତେଣୁ ସମୟର ମୂଲ୍ୟ ବୁଝିବାର ଅଛି। ଯଦି ଆମେ ଥରେ ସମୟକୁ ନଷ୍ଟ କରିଦେଲେ ସେ ସମୟକୁ ପୁଣି ଥରେ ଆଉ ପାଇବା ନାହିଁ। ତେଣୁ ସମୟର ସଦୁପଯୋଗ କରିବା ଉଚିତ, ହେଲା। ସମୟକୁ ଠିକ୍ ଭାବରେ ଉପଯୋଗ କରିବା ଉଚିତ। ତ ତୁମେମାନେ ମଧ୍ୟ ସମୟର ଠିକ୍ ଭାବରେ ଉପଯୋଗ କର। ବେକାରଟାରେ ମୋବାଇଲ ଦେଖିକି କିମ୍ବା ଗେମ୍ ଖେଳିକି ସମୟ ବର୍ବାଦ କରିକି କିଛି ଲାଭ ନାହିଁ, ବୁଝିପାରିଲ ତ? ଗାନ୍ଧିଜୀ ଆମକୁ ଏଇ ଶିକ୍ଷା ଦେଇଛନ୍ତି ଯେ ଆମେ ସମୟର କିମ୍ବା କୌଣସି ଜିନିଷ କେବେ ନଷ୍ଟ କରିବା ନାହିଁ କିମ୍ବା ସମୟର କ'ଣ ସମୟର ଠିକ୍ ଭାବରେ ସଦୁପଯୋଗ କେମିତି କରିବା ସେ ବିଷୟରେ ତାହେଲେ ଗାନ୍ଧିଜୀ ଏଠି ଶିକ୍ଷା ଦେଇଛନ୍ତି। ତ ପିଲାମାନେ, ଆଶା କରୁଛି ବିଷୟଟି ଭଲ ଭାବରେ ବୁଝିପାରିଥିବ। ତାପରେ ଦେଖ, ଏଠି କିଛି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ରହିଛି। ଏଇ ପ୍ରଶ୍ନ ଗୁଡ଼ିକର ଏବେ ଉତ୍ତର ଦେଖ କରିଦେବା, ଆଲୋଚନା କରିଦେବା। ତାହେଲେ ଦେଖ, 1 ନମ୍ବର ଦେଇଛି, Who is Arun Gandhi? Arun Gandhi କିଏ? ଆମେ ଏଇ ଯେଉଁ ଷ୍ଟୋରିରେ ପଢ଼ିଲେ ଅରୁଣ ଗାନ୍ଧୀଙ୍କ ବିଷୟରେ, ସେ ଅରୁଣ ଗାନ୍ଧୀ କିଏ ନା ସେ ହେଉଛନ୍ତି ଗାନ୍ଧିଜୀଙ୍କ ଗ୍ରାଣ୍ଡସନ୍। ତେବେ ଦେଖ, ଏହାର ଉତ୍ତର ଲେଖିଦେବା, Arun Gandhi is Gandhiji's grandson, ହେଲା। ତାପରେ 2 ନମ୍ବର କହିଛି, Why did Arun Gandhi ask for a new pencil? ତାହେଲେ ଅରୁଣ ଗାନ୍ଧୀ କାହିଁକି କ'ଣ ନୂଆ ପେନସିଲଟିଏ ମାଗିଲେ? କାହିଁକି ନା ସେ ତାଙ୍କର ପୁରୁଣା ପେନସିଲକୁ ହଜାଇ ଦେଇଥିଲେ, ତେଣୁ ସେ ନୂଆ ପେନସିଲ ମାଗିଲେ। ଆମେ କ'ଣ ଲେଖିବା ଦେଖ ତାହେଲେ। ତେବେ ଦେଖ, ଏହାର ଉତ୍ତର ଆମେ କ'ଣ ଲେଖିବା ନା as Arun has lost his old pencil, he asked for a new one. ତାପରେ 3 ନମ୍ବର କହିଛି, What did his grandfather say? ତ ତାଙ୍କ ଜେଜେବାପା କ'ଣ କହିଲେ? ତ ତାଙ୍କ ଜେଜେବାପା କହିଲେ ଯେ ତୁମର ମୁଁ ଯେଉଁ ଦେଇଥିଲି ପେନସିଲଟି, ସେ ପେନସିଲଟି କୁଆଡ଼େ ଗଲା ନା? ତେବେ ଦେଖ, ଆମେ ଉତ୍ତର ଲେଖିଦେବା, His grandfather said him where his old pencil was, which he gave him. ତାହେଲେ ସେ ତାଙ୍କୁ କ'ଣ କହିଲେ ନା ତାଙ୍କ ଜେଜେବାପା କହିଲେ ଯେ ଯେଉଁ ମାନେ ତୁମର ସେଇ ପୁରୁଣା ପେନସିଲଟି କୋଉଠି, ଯୋଉଟାକି ସେ ଦେଇଥିଲେ, ହେଲା। ତ ପଚାରିଲେ। ତାପରେ ଦେଖ, ତାପରେ 4 ନମ୍ବର ଦେଖ, Why could he not go out to find the lost pencil? ତାହେଲେ କାହିଁକି ସେ ହଜି ଯାଇଥିବା ପେନସିଲକୁ ଖୋଜିବାକୁ ଯାଇପାରିଲେ ନାହିଁ? କ'ଣ ପାଇଁ ନା ସେଠି ବହୁତ ଅନ୍ଧାର ଥିଲା ନା, ତେଣୁ ସେ ପେନସିଲଟିକୁ ଖୋଜିବାକୁ ଯାଇପାରିଲେ ନାହିଁ। ତ ଆମେ ଦେଖ କ'ଣ ଲେଖିଦେବା। ତେବେ ଦେଖ, ଏହାର ଉତ୍ତର ଆମେ ଲେଖିଦେବା, He could not go out to find the lost pencil because it was very dark. ତାପରେ ଦେଖ, 5 ନମ୍ବର କ'ଣ କହିଛି ନା how did Gandhi help him? How did Gandhi help him? ତାହେଲେ ଗାନ୍ଧୀ କିପରି ତାଙ୍କୁ ସାହାଯ୍ୟ କଲେ? ତେବେ ଦେଖ, ଏହାର ଉତ୍ତର ଲେଖିଦେବା, Gandhi gave him his torch to look for the lost pencil. In his way he helped him. ତାହେଲେ ଗାନ୍ଧିଜୀ କ'ଣ କଲେ ନା ତାଙ୍କୁ କ'ଣ ସେ ପେନସିଲକୁ ଖୋଜିବା ପାଇଁ ତାଙ୍କ ଟର୍ଚ୍ଚଟି ଦେଲେ ନା, ଏଇଭଳି ଉପାୟରେ ତାକୁ ସାହାଯ୍ୟ କଲେ। ତ ତାପରେ 6 ନମ୍ବର ଦେଇଛି, Did Arun get the lost pencil? ତାହେଲେ ଅରୁଣ ହଜିଯାଇଥିବା ପେନସିଲ ପାଇଲେ କି? ୟେସ୍ ନା, ହଁ, ପାଇଯାଇଥିଲେ। ତେବେ ଦେଖ, ଆମେ ଲେଖିଦେବା, Yes, Arun got the lost pencil. ତାପରେ 7 ନମ୍ବର କ'ଣ କହିଛି? What is the last sentence of the paragraph about? ତାହେଲେ ଅନୁଚ୍ଛେଦର ଶେଷ ବାକ୍ୟ କେଉଁ ବିଷୟରେ? ତାହେଲେ କାହା ବିଷୟରେ? ନା ଗାନ୍ଧିଜୀଙ୍କର ପାଙ୍କ୍ଚୁଆଲିଟି ବିଷୟରେ, ହେଲା। ତାଙ୍କର ପାଙ୍କ୍ଚୁଆଲିଟି ବିଷୟରେ ତାହେଲେ ଶେଷ ଅନୁଚ୍ଛେଦରେ କୁହାଯାଇଛି। ତେବେ ଦେଖ, ଆମେ ଏହାର ଉତ୍ତର ଲେଖିଦେବା, The last sentence of the paragraph is about Gandhiji's punctuality. ତାହେଲେ ଏଇ କ'ଣ ଶେଷ ଏଇ ଅନୁଚ୍ଛେଦର ଶେଷ ବାକ୍ୟଟି ଗାନ୍ଧିଜୀଙ୍କର ସମୟାନୁବର୍ତ୍ତିତା ବିଷୟରେ କୁହାଯାଇଛି। ତାପରେ 8 ନମ୍ବର କ'ଣ କହିଛି? Why did Gandhiji write letters on the back side of letters? ତାହେଲେ ଗାନ୍ଧିଜୀ କାହିଁକି ଚିଠିର ପଛପଟେ ଚିଠି ଲେଖୁଥିଲେ? ତେବେ ଦେଖ, ମୁଁ ଏଠି କ'ଣ ଲେଖିଲି ନା Gandhi did not want to waste anything, so he wrote letters on the back side of old letters. ତାହେଲେ ଗାନ୍ଧିଜୀ କୌଣସି ଜିନିଷ ମାନେ କ'ଣ ୱେଷ୍ଟ ହେବା ପାଇଁ ଦେଉନଥିଲେ କିମ୍ବା ନଷ୍ଟ ହେବା ପାଇଁ ଦେଉନଥିଲେ, ତେଣୁ ସେ ଚିଠିର ପଛପଟେ ଚିଠି ଲେଖିକି ସେ ମାନେ ଚିଠି ଗୁଡ଼ିକର ପଛପଟେ ସେ ଚିଠି ଲେଖୁଥିଲେ।
ନା। ତାପରେ ଦେଖ, ସେସନ୍ 2ରେ କ'ଣ ଦେଇଛି ଦେଖିବା ଏଇଠି। ତ ଏଠି କହିଛି ଦେଖ, ଲିସନିଂ, ଶୁଣିବା ପାଇଁ କହିଛି। Your teacher reads aloud a passage about Gandhiji out of the text. You listen to him and fill in the form. ତାହେଲେ ତୁମ ଶିକ୍ଷକ କ'ଣ କରିବେ ନା ବଡ଼ ପାଟିରେ ଗାନ୍ଧିଜୀଙ୍କ ବିଷୟରେ ଏ ବିଷୟରେ ମାନେ ପଢ଼ିବେ ଏବଂ ତୁମେ ଏଇ ଯେଉଁ ତଳେ ଦିଆଯାଇଛି, ହେଲା, ଏଗୁଡ଼ାକ ଯେଉଁ ଦିଆଯାଇଛି, ତ ଏଇଠି ଥିବା ସ୍ଥାନକୁ ପୂରଣ କରିବ, ହେଲା। ତ ଗାନ୍ଧିଜୀଙ୍କ ତ ଏଠି ନେମ୍ ଦେଇଛି, ତ ଏଠି ଆମେ କ'ଣ ଲେଖିବା? ତ ଦେଖ, ଏଠି ଗାନ୍ଧିଜୀଙ୍କ ବିଷୟରେ ତାହେଲେ ମୁଁ ଲେଖିଦେଉଛି, ହେଲା। ତ ଏଇ କାର୍ଯ୍ୟକ୍ରମଟା ତୁମେ ତୁମ ସ୍କୁଲରେ କରିବ, ତ ମୁଁ ଏଠି ସିଧା ଲେଖିଦେଉଛି। ନେମ୍, ଗାନ୍ଧିଜୀଙ୍କ ନାମ କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାର୍ଥ ପ୍ଲେସ୍ କେଉଁଠି, ଜନ୍ମସ୍ଥାନ ନା ପୋରବନ୍ଦର, ଗୁଜୁରାଟର ପୋରବନ୍ଦର, ହେଲା। ଆଉ ତାଙ୍କ ଫାଦର୍ସ ନେମ୍ କ'ଣ ନା କରମଚାନ୍ଦ ଗାନ୍ଧୀ। ଆଉ ମଦର୍ସ ନେମ୍ କ'ଣ ନା ପୁତୁଲି ବାଇ ଗାନ୍ଧୀ। ତାପରେ his ୱାଇଫ୍ସ ନେମ୍, ତାଙ୍କ ସ୍ତ୍ରୀଙ୍କ ନାମ କ'ଣ? କସ୍ତୁରବା ଗାନ୍ଧୀ। ତାପରେ କ'ଣ କହିଛି? ଗ୍ରାଣ୍ଡ ଫାଦର୍ସ ନେମ୍, ତାହେଲେ ଗ୍ରାଣ୍ଡ ଫାଦର୍ସ ନେମ୍ ହେଉଛି ଉତ୍ତମ ଚାନ୍ଦ ଗାନ୍ଧୀ। ଆଉ the year he was born, ମାନେ ସେ କେଉଁ ବର୍ଷ ଜନ୍ମଗ୍ରହଣ କରିଥିଲେ ନା 1869 ମସିହା। The year of his death, ତାଙ୍କର କ'ଣ ସେ କେବେ ମୃତ୍ୟୁ ଗ୍ରହଣ କରିଥିଲେ ନା 1948 ମସିହା। ତ ଏଇଗୁଡ଼ାକ ସବୁ ଏଠି ତାହେଲେ ମୁଁ ଲେଖିଦେଉଛି। ତେବେ ଦେଖ ପିଲାମାନେ, ମୁଁ ଏଠି ଲେଖିଦେଇଛି, ହେଲା। ତ ନେମ୍ କ'ଣ? ଗାନ୍ଧିଜୀଙ୍କ ପୁରା ନାମ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବାର୍ଥ ପ୍ଲେସ୍ ହେଉଛି ପୋରବନ୍ଦର, ଗୁଜୁରାଟ, ହେଲା, ଗୁଜୁରାଟର ପୋରବନ୍ଦର। ଫାଦର୍ସ ନେମ୍ ହେଉଛି କରମଚାନ୍ଦ ଗାନ୍ଧୀ। ମଦର୍ସ ନେମ୍ ହେଉଛି ପୁତୁଲି ବାଇ ଗାନ୍ଧୀ। His ୱାଇଫ୍ସ ନେମ୍ ହେଉଛି କସ୍ତୁରବା ଗାନ୍ଧୀ। ଗ୍ରାଣ୍ଡ ଫାଦର୍ସ ନେମ୍ ହେଉଛି Uttam Chand Gandhi. The year he was born 1869. The year of his death 1948. ଏଇଭଳିଆ ଲେଖିନେବ। ତାପରେ ଦେଖ, ଏଠି ସେସନ୍ 4ରେ କ'ଣ ଦେଇଛି? See how words are made. Short words become long when we add ness to them. Add ness to the words given below. One example is given. ତ କେମିତି ଦେଖ, ଛୋଟ ଶବ୍ଦ ଗୁଡ଼ାକ ଲମ୍ବା ଶବ୍ଦ ହେଇଯାଏ, ହେଲା। ଗ୍ରେଟ୍, ଗ୍ରେଟ୍ରେ ଯେମିତି ନେସ୍ ଲାଗିଲା, ହେଲା, ଗ୍ରେଟ୍ରେ ନେସ୍ ଲାଗିଲା, ଗ୍ରେଟନେସ୍ ହେଲା। ତ ସେଭଳିଆ ଗୁଡ୍ରେ ନେସ୍ ଲାଗିଲେ ଗୁଡନେସ୍, ଇଲ୍ରେ ନେସ୍ ଲାଗିଲେ ଇଲନେସ୍, ବ୍ଲାଇଣ୍ଡରେ ନେସ୍ ଲାଗିଲେ ବ୍ଲାଇଣ୍ଡନେସ୍ ହେବ। ଏଭଳିଆ ସବୁ ଗୁଡ଼ାକ ଲେଖିଦେବା ଦେଖ। ତେବେ ଦେଖ, ଏଇଠି ମୁଁ ତାହେଲେ ଲେଖିଦେଇଛି, ଗୁଡ୍ରେ ନେସ୍ ମିଶିଲା ଗୁଡନେସ୍, ଇଲ୍ରେ ନେସ୍ ଯୋଗ ହେଲା ଇଲନେସ୍, ବ୍ଲାଇଣ୍ଡରେ ନେସ୍ ଯୋଗ ହେଲା ବ୍ଲାଇଣ୍ଡନେସ୍, ମେଡ୍ରେ ନେସ୍ ଯୋଗ ହେଲା ମେଡନେସ୍, ଥିନ୍ରେ ନେସ୍ ଯୋଗ ହେଲା ଥିନନେସ୍, ହେଲା। ତାପରେ ଦେଖ, ପୁଣି ଆଉଥରେ କିଛି ପ୍ରଶ୍ନ ଦେଇଛି, ଏ ପ୍ରଶ୍ନଙ୍କର ଉତ୍ତର ମଧ୍ୟ କରିଦେବା ଦେଖ। ତେବେ ଦେଖ, 1 ନମ୍ବର ଦେଇଥିଲା କ'ଣ? Who was Arun Gandhi ନା ଅରୁଣ ଗାନ୍ଧୀ କିଏ ତାହେଲେ ନା Arun Gandhi was the grandson of Gandhiji, ହେଲା, ଗାନ୍ଧିଜୀଙ୍କର ନାତି। ତାପରେ 2 number, why did Gandhiji write letters on the back side of letter? ତାହେଲେ ଗାନ୍ଧିଜୀ କ'ଣ ପାଇଁ ଚିଠିର ପଛପଟେ ଚିଠି ଲେଖୁଥିଲେ ନା Gandhiji did not want to waste anything, so he wrote letters on the back side of letters. ତ ଗାନ୍ଧିଜୀ କୌଣସି ଜିନିଷ ନଷ୍ଟ ହେବା ପାଇଁ, ମାନେ କୌଣସି ଜିନିଷ ନଷ୍ଟ ହଉ ଚାହୁଁନଥିଲେ, ତେଣୁ ସେ ଚିଠିର ପଛପଟେ ପୁଣି ଚିଠି ଲେଖି ଦେଉଥିଲେ। ତାପରେ 3 ନମ୍ବର କହିଛି, why could not Arun find the pencil? ତାହେଲେ ଅରୁଣ କ'ଣ ପାଇଁ ପେନସିଲଟିକୁ ପାଇଲା ନାହିଁ ନା Arun could not find the pencil because it was very dark scene, ହେଲା। ତ ସେଠି ବହୁତ ଅନ୍ଧାର ଦେଖାଯାଉଥିଲା, ତେଣୁ ସେ ପେନସିଲଟିକୁ ପାଇଲା ନାହିଁ। ତାପରେ 4 number, how did Gandhiji help him? ତ ଗାନ୍ଧିଜୀ ତାକୁ କିପରି ସାହାଯ୍ୟ କଲେ ନା Gandhiji helped him giving his torch light. ତ ଗାନ୍ଧିଜୀ ତାଙ୍କୁ ତାଙ୍କର ଟର୍ଚ୍ଚଟିକୁ ଦେଇକି ସାହାଯ୍ୟ କଲେ, ହେଲା। ତାପରେ ଦେଖ କ'ଣ ଦେଇଛି ସେସନ୍ 5ରେ, Given below is a family tree of Gandhiji. See the family tree and write about it. Helps are provided. ତ ଏଠି ଦେଇଛି ଦେଖ ଗାନ୍ଧିଜୀଙ୍କର ଫ୍ୟାମିଲି ଟ୍ରି, ତାଙ୍କ ଫ୍ୟାମିଲି ମାନେ ତାଙ୍କ ପରିବାରର, ମାନେ ପରିବାର ଗଛ କହିବା ପାଇଁ କ'ଣ, ମାନେ କ'ଣ ପରିବାର ଗଛ କହିଲେ କ'ଣ ନା ଯେମିତି ଉତ୍ତମ ଗାନ୍ଧୀ ତାଙ୍କ ଗାନ୍ଧିଜୀଙ୍କ ଜେଜେବାପା, ତାଙ୍କର ପୁଅ ହେଉଛନ୍ତି କରମଚାନ୍ଦ ଗାନ୍ଧୀ ଏବଂ ବୋହୂ ହେଉଛନ୍ତି ପୁତଲି ବାଇ। ସେଇଭଳିଆ ତାଙ୍କର କରମଚାନ୍ଦ ଗାନ୍ଧୀଙ୍କ ପୁଅ ହେଉଛି ମୋହନ ଦାସ ଗାନ୍ଧୀ ବା ଆମର ଯେଉଁ ଗାନ୍ଧିଜୀ, ଆଉ ତାଙ୍କ ସ୍ତ୍ରୀ ହେଉଛନ୍ତି କସ୍ତୁରବା ଗାନ୍ଧୀ। ତାଙ୍କର ଯେଉଁ ପୁଅ ଝିଅ ପୁଣି କିଏ କିଏ? ହରିଲାଲ, ମଣିଲାଲ, ରାମଦାସ, ଦେବଦାସ, ଏଇଗୁଡ଼ାକ ହେଉଛନ୍ତି ଗାନ୍ଧିଜୀଙ୍କର କ'ଣ ପୁଅମାନେ, ହେଲା। ତ ସେଇଗୁଡ଼ାକ ଏଇଠି ତାହେଲେ ଲେଖିବା, ହେଲା। ଏଇଠି ଯେଉଁ ଦେଇଛି ଏଠି ଆମେ ଫିଲ୍ଅପ୍ କରିବା ଡେସ୍ ଗୁଡ଼ାକ।
ତେବେ ଦେଖ ପିଲାମାନେ, ମୁଁ ଏଇଠି ଗାନ୍ଧିଜୀଙ୍କର ତାଙ୍କର ଯେଉଁ ଫ୍ୟାମିଲି ଟ୍ରି ହେଲା ତ ଯେଉଁ ଦେଇଥିଲା, ସେଇ ଅନୁସାରେ ମୁଁ ଏଠି ଲେଖିଦେଇଛି। ତ କ'ଣ ହବ ଦେଖ। The name of Gandhiji's grandfather is Uttam Chand Gandhi. ତାପରେ the name of Gandhiji's father is Karamchand Gandhi. The name of Gandhiji's mother is Putlibai Gandhi. The name of Gandhiji's wife is Kasturba Gandhi. They had four sons. They are Harilal Gandhi, Manilal Gandhi, Ramdas Gandhi, Devdas Gandhi. ଏଇଭଳିଆ ତୁମେମାନେ ଲେଖିନେବ। ଏଇଠି ଯେଉଁ ଦେଇଛି, ଏଇଗୁଡ଼ାକରୁ ଦେଖି ଦେଖିକି ଲେଖିଦେବ। ତ ପିଲାମାନେ, ଏଇଠି ଆମର ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ ସରିଲା। ଆଶା କରୁଛି ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।